ମୁକୁନ୍ଦ ପ୍ରସାଦ ଦାସ, ସମ୍ପାଦକ, ଉତ୍କଳ ଯାଦବ ମହାସଭା ଯାଜପୁର ତରଫରୁ ନୂତନ ବର୍ଷର ଅଭିନନ୍ଦନ ସମସ୍ତ ଓଡ଼ିଶାବାସୀକୁ ଜଣାଉଛି। ଏ ଯାଦବ ସଂଗଠନ 1924 ମସିହାରେ ପ୍ରତିଷ୍ଠା ହେଇଥିଲା। ଆଜିକି 100 ବର୍ଷ ତାର ପୂର୍ଣ୍ଣ କରିବାକୁ ଯାଉଛି। ଏ ସଂଗଠନ ଏକ ସାମାଜିକ ଅଣରାଜନୈତିକ ସଂଗଠନ। ଏ ସଂଗଠନ ଯଦିଓ ଯାଦବ ଜାତିକୁ ନେଇକି ହେଇଛି, କିନ୍ତୁ ଏ ଯାଦବ ସଂଗଠନର ମୂଳ ଲକ୍ଷ୍ୟ ହେଉଛି ସବୁ ସମାଜର ସବୁ ବର୍ଗର ଲୋକଙ୍କୁ ସମ୍ମାନ ଦେବା ଏବଂ ପିଲାମାନଙ୍କର ସାମାଜିକ ଅର୍ଥନୈତିକ ଉନ୍ନତି କରିବା ଏବଂ ସମାଜର ପ୍ରତ୍ୟେକ ବର୍ଗଙ୍କ ପାଇଁ ସେବା ଯୋଗାଇବା ଏ ସଂଗଠନର ମୂଳ ଲକ୍ଷ୍ୟ। ଓଡ଼ିଶାର ଶ୍ରୀଯୁକ୍ତ ଆଶୀର୍ବାଦ ବେହେରାଙ୍କ ନେତୃତ୍ୱରେ ସଂଗଠନ ଆଜକୁ ଦୀର୍ଘ ଦିନ ଧରି ସୁଦୃଢ଼ ହୋଇ ଚାଲିଛି ଏବଂ ମୁଁ ଜିଲ୍ଲାର ସମ୍ପାଦକ ଭାବରେ ପ୍ରାୟ 10 ଗୋଟି ବ୍ଲକ, 2 ଗୋଟି ମ୍ୟୁନିସିପାଲିଟିକୁ ନେଇକି ଏ ସଂଗଠନକୁ ଅଭିବୃଦ୍ଧି କରିବାକୁ ଚେଷ୍ଟିତ ଅଛୁ। ଏବଂ ଏ ସଂଗଠନର ଭାଇମାନଙ୍କୁ ମୁଁ ନିବେଦନ ରଖୁଛି, ଏକତା ଏବଂ ନିଜ ଭିତରେ ଭ୍ରାତୃଭାବ ସୃଷ୍ଟି କରି ଏ ସମାଜର କାମ କରିବା ଏବଂ ଯାଦବ ଜାତିର ପିଲାମାନଙ୍କର ବା ଯାଦବ ଜାତିର ଅର୍ଥନୈତିକ ଶିକ୍ଷାର ପ୍ରଗତି କରିବା ଦିଗରେ କାର୍ଯ୍ୟ କରିବାକୁ ନିବେଦନ ରଖୁଛି। ଏହି ଅବସରରେ ମୁଁ 2025 ମସିହା ଓଡ଼ିଶାବାସୀଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ପ୍ରଭୁ ଶ୍ରୀଜଗନ୍ନାଥ ମା ବିରଜାଙ୍କ ପାଖରେ ନିବେଦନ ରଖୁଛି।